ଆପଣଙ୍କ ମନରୁ ପହଲଗାମ ଘଟଣା ଲିଭି ନଥିବ, କାରଣ ପହଲଗାମ ଘଟଣାରେ କ'ଣ ହେଲା ଆପଣମାନେ ଜାଣିଛନ୍ତି ଯେ 25 ଜଣ ଭାରତୀୟ ଏବଂ ଜଣେ ନେପାଳୀଙ୍କୁ କେମିତି ଆତଙ୍କବାଦୀମାନେ ମାରି ଦେଇଥିଲେ, ନିଜ ସ୍ତ୍ରୀମାନଙ୍କ ଆଗରେ କେମିତି ସ୍ୱାମୀମାନଙ୍କୁ ହତ୍ୟା କରିଥିଲେ, ସେ ଘଟଣା ଆପଣଙ୍କ ମନରୁ ଯାଇନଥିବ। ଆଜି ଯେଉଁ ବଡ଼ ସୂଚନା କେନ୍ଦ୍ର ଗୃହମନ୍ତ୍ରୀ ଦେଇଛନ୍ତି ଯେ ଯେଉଁ ଚାରିଜଣ ସେଇ ସ୍ଥାନକୁ ଆସିଥିଲେ ଏବଂ ସେଇ ସ୍ଥାନରେ ଏଇ 26 ଜଣଙ୍କୁ ମାରିଥିଲେ, ତାଙ୍କୁ ଆମେ କେମିତି ପାଇଲୁ, ସେ କାହାଣୀ ସେ କହିବା ପାଇଁ ଚେଷ୍ଟା କରୁଥିଲେ। ସେ କାହାଣୀକୁ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଚକୋଲେଟ୍ ଧରାଇ ଦେଲା ପହଲଗାମ ଆତଙ୍କୀଙ୍କୁ ବୋଲି କୁହାଯାଉଛି। ପାକିସ୍ତାନରୁ ଆସିଥିବା ଚକୋଲେଟ୍, ଯେଉଁ ଚକୋଲେଟ୍ ଗୁଡ଼ିକୁ ପ୍ରାୟ 2ରୁ 3 ମାସ ଧରି ପାଖରେ ରଖିଥିଲେ ଆତଙ୍କବାଦୀମାନେ ଏବଂ ସେଇ ଚକୋଲେଟ୍କୁ ଖାଉଥିଲେ ଏବଂ ସେଇ ଚକୋଲେଟ୍ ଜରିରୁ ଜଣାପଡ଼ିଲା ଯେ ଏମାନେ ହେଉଛନ୍ତି ପାକିସ୍ତାନର। ଏ ଚକୋଲେଟ୍ ଜରି ପ୍ରସଙ୍ଗକୁ ଆଣିବା ପୂର୍ବରୁ ମୁଁ ଆପଣଙ୍କ ନିକଟରେ ପୁରା କାହାଣୀ ରଖିଦେବା ପାଇଁ ଚାହିଁବି ଯେ ଏ ଘଟଣାଟି କ'ଣ ଥିଲା। ମେ 22 ତାରିଖ ରାତି 12ଟାରେ ଆଇବି, ଭାରତୀୟ ଆଇବିକୁ ସିଧାସଳଖ ଭାବରେ ଜଣାପଡ଼ିଲା ଯେ ଯେଉଁ ଆତଙ୍କବାଦୀମାନେ ସିଧାସଳଖ ଭାବରେ ପହଲଗାମରେ ପ୍ରବେଶ କରିଥିଲେ, ସେମାନେ ଏକ ଗାଁରେ ଲୁଚି ରହିଛନ୍ତି। ତାଙ୍କର ପାଖରେ ଚାଇନା ଫୋନ୍ ଥିଲା, ଯେଉଁ ଫୋନ୍କୁ ସେମାନେ ପ୍ରାୟ 15ରୁ 20 ଦିନ ଧରି ଖୋଲି ନଥିଲେ। ହଠାତ୍ ତାହା ଖୋଲିବା ଫଳରେ ସେଥିରୁ ଜଣାପଡ଼ିଲା। ଭିଜୁଆଲ ଉପରେ ଦୃଷ୍ଟି ଆକର୍ଷଣ କରିବି, ତାପରେ ପୁରା କାହାଣୀ ଆପଣଙ୍କ ନିକଟରେ ରଖିବି। ମେ 22 ତାରିଖ ଦିନ ରାତିରେ ଆଇବି ଜାଣିପାରିଲା ଯେ ଗୋଟିଏ ଗାଁ ଭିତରେ ଗୋଟିଏ ଘର ରହିଛି, ଯେଉଁ ଘର ଭିତରେ ସିଧାସଳଖ ଭାବରେ ଆତଙ୍କବାଦୀମାନେ ରହୁଛନ୍ତି। ସେମାନଙ୍କ ପାଖରେ କିଛି ଟେକ୍ନିକାଲ ସପୋର୍ଟ ନାହିଁ, କିନ୍ତୁ ଗୋଟିଏ ଫୋନ୍ ରହିଥିଲା, ଯେଉଁ ଫୋନ୍କୁ ସେମାନେ କିଛି ମିନିଟ୍ ଖୋଲିବା ଫଳରେ ଆଇବି ଜାଣିପାରିଲେ ଯେ ସେଇ ଘର ଭିତରେ ଆତଙ୍କବାଦୀମାନେ ରହୁଛନ୍ତି। ସେମାନଙ୍କୁ ଟ୍ରାକ୍ କରିବା ପାଇଁ ମେ 22 ତାରିଖରୁ ଜୁଲାଇ 22 ତାରିଖ ପର୍ଯ୍ୟନ୍ତ ସମୟ ଲାଗିଲା ଆଇବିକୁ। କାଶ୍ମୀରର ସେନା, ବିଏସ୍ଏଫ୍ ସମସ୍ତେ ଲାଗି ଯାଇଥିଲେ, ଭାରତୀୟ ସେନା ସମସ୍ତେ ଲାଗି ଯାଇଥିଲେ ଯେ କେମିତି ସେଇ ଆତଙ୍କବାଦୀମାନଙ୍କୁ ସିଧାସଳଖ ଭାବରେ ଧରାଯିବ ଏବଂ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ। ଖୋଜି ଖୋଜି ଜୁଲାଇ 22 ତାରିଖ ଦିନ ସେଇ ସ୍ଥାନରେ ପହଞ୍ଚିଲେ ଭାରତୀୟ ସେନା ଏବଂ ଦେଖିଲେ ଯେ ତିନି ଆତଙ୍କବାଦୀ ସେଇ ଅଞ୍ଚଳରେ ଅଛନ୍ତି ଏବଂ ସେଇ ସ୍ଥାନରେ ରହୁଛନ୍ତି। ସେମାନଙ୍କୁ ଧରାଗଲା ଏବଂ ତା ସହିତ ସେମାନଙ୍କୁ ଏତେ ଦିନ ଧରି ଯେଉଁମାନେ ଖାଇବା ପାଇଁ ଦଉଥିଲେ, ଯେଉଁମାନେ ପିଇବା ପାଇଁ ଦଉଥିଲେ, ଯେଉଁମାନେ ରହିବା ପାଇଁ ଜାଗା ଦଉଥିଲେ, ସେମାନଙ୍କୁ ମଧ୍ୟ ଧରାଗଲା ଏବଂ ରଖାଗଲା ସେମାନଙ୍କୁ ଗୋଟିଏ ସ୍ଥାନରେ, କନଫର୍ମ ହେବା ପାଇଁ ଯେ ସତରେ ସେଇମାନେ ହିଁ ପହଲଗାମର ଘଟଣା ଘଟେଇଥିଲେ ତ। କାରଣ ସରକାରଙ୍କୁ ପ୍ରମାଣ ଦେବା ପାଇଁ ପଡ଼ିବ, ନହେଲେ କୋଉ ତିନି ଜଣଙ୍କୁ ମାରି ଦେଇକରି ଯଦି ଆସିକରି କହିବେ ଯେ ଆମେ ଆତଙ୍କବାଦୀଙ୍କୁ ମାରିଦେଲୁ ଏବଂ ଏଇ ଆତଙ୍କବାଦୀ ମାନେ ସେଇ ଆତଙ୍କବାଦୀ ନୁହେଁ ବୋଲି ପରବର୍ତ୍ତୀ ସମୟରେ ଯଦି ଜଣାପଡ଼ିଲା, ତାହେଲେ ତ ଦେଶ ଆଗରେ ବଦନାମ ହେଇଯିବ ସରକାର। ତେବେ ଏହି ସମୟରେ ତାଙ୍କୁ ଆଣି ଗୋଟିଏ ସ୍ଥାନରେ ରଖାଗଲା ଏବଂ ପଚରା ଉଚରା କରାଗଲା। ଅମିତ ଶାହଙ୍କର କହିବା ଅନୁସାରେ ପ୍ରାୟ 1000ରୁ ଅଧିକ ଜଣଙ୍କୁ 3 ଘଣ୍ଟା ଧରି ପଚରା ଉଚରା କରାଗଲା ସମସ୍ତଙ୍କୁ ଏବଂ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରାଗଲା। ପହଲଗାମରେ ଯେଉଁମାନେ ଏଇ ଘଟଣାକୁ ଦେଖିଛନ୍ତି, ସେମାନଙ୍କୁ ମଧ୍ୟ ପଚରାଗଲା ଯେ ସେଦିନ ଆପଣମାନେ ୟାଙ୍କୁ ଦେଖିଥିଲେ କି ନାହିଁ। ସେମାନେ ମଧ୍ୟ ହଁ କହିଲେ ଯେ ଏଇମାନେ ହିଁ ସେମାନଙ୍କୁ ମାରିଛନ୍ତି। ଏଥିରେ ବି ସରକାର କନଫର୍ମ ହେଲେ ନାହିଁ ଯେ ଏଥିରେ ମଧ୍ୟ ଡାଉଟ୍ ରହିପାରେ, ଆମକୁ ଆହୁରି ଟେଷ୍ଟିଂ କରିବା ପାଇଁ ପଡ଼ିବ। ଯେଉଁ ସ୍ଥାନରେ ଗୁଳି ପଡ଼ିଥିଲା ଏବଂ ଯେଉଁ ଗୁଳି ଦ୍ୱାରା ସିଧାସଳଖ ଭାବରେ 26 ଜଣଙ୍କୁ ମରାଯାଇଥିଲା, ସେଇ ଗୁଳିକୁ ଚଣ୍ଡିଗଡ଼ ପଠାଗଲା ଏବଂ ଚଣ୍ଡିଗଡ଼ରେ ଟେଷ୍ଟିଂ କରାଗଲା ଏବଂ ଆତଙ୍କବାଦୀମାନଙ୍କ ପାଖରୁ ଯେଉଁ ଗନ୍ ମିଳିଥିଲା, ଯେଉଁ ରାଇଫଲ ମିଳିଥିଲା, ତାକୁ ମଧ୍ୟ ସିଧାସଳଖ ଭାବରେ ଚଣ୍ଡିଗଡ଼କୁ ପଠାହେଲା। ଉଭୟକୁ ଦେଖାଗଲା ଯେ ସତରେ ୟା ସହିତ ୟାର ସାମଞ୍ଜସ୍ୟ ରହିଛି କି ନା ଏହା କୌଣସି ପ୍ରକାରେ ଅଲଗା ଗୁଳି। ବାରମ୍ବାର ସେଇ ଗୁଳି ଗୁଡ଼ିକ ଫଟାଗଲା ଏବଂ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ପ୍ରକାରର ରିସର୍ଚ୍ଚ କରାଗଲା। 6 ଜଣ ବୈଜ୍ଞାନିକ ମିଶି ଏହି ରିସର୍ଚ୍ଚ କଲେ। ରାତି 6 ଘଣ୍ଟା 7 ଘଣ୍ଟା ଧରି ଏମାନେ ଯେତେବେଳେ ରିସର୍ଚ୍ଚ କଲେ, ସେଥିରୁ ସେମାନେ ସ୍ପଷ୍ଟ ଭାବରେ ଜାଣିପାରିଲେ ଯେ ଏଇ ଗୁଳି ସେଇ ଗୁଳି ସହିତ ସମାନ, ଏଇ ଗନ୍ରୁ ହିଁ ସିଧାସଳଖ ଭାବରେ 26 ଜଣଙ୍କର ଜୀବନ ନିଆଯାଇଛି। ଏକଥା କନଫର୍ମ ହେବା ପରେ ଅପରେସନ ମହାଦେବ ଦ୍ୱାରା ସେଇ ଆତଙ୍କବାଦୀମାନଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଏବଂ ଏଇ ମୃତ୍ୟୁଦଣ୍ଡ ଦେବା ସମୟରେ ପ୍ରଶ୍ନ ଆସିପାରେ ଯେ ସେମାନେ ସତରେ ପାକିସ୍ତାନରୁ ଆସିଥିଲେ ନା ଆଫଗାନିସ୍ତାନରୁ ଆସିଥିଲେ ନା ଅନ୍ୟ କୌଣସି ଦେଶରୁ ଆସିଥିଲେ। ତ ଅମିତ ଶାହ ଆଜି ସଂସଦ ଭିତରେ ରହିଛନ୍ତି ଯେ ଯେଉଁ ଚକୋଲେଟ୍ ଜରି ଗୁଡ଼ିକ ତାଙ୍କ ପାଖରୁ ମିଳିଥିଲା, ଯେଉଁ ଚକୋଲେଟ୍ ଜରି ଗୁଡ଼ିକ ପ୍ରାୟ 2ରୁ 3 ମାସ ଧରି ସେମାନେ ବସିକିରି ଖାଉଥିଲେ, ସେଇ ଚକୋଲେଟ୍ ଜରିରେ ପାକିସ୍ତାନ କମ୍ପାନୀ ଲେଖାଯାଇଥିଲା, କୋଉ ଜାଗାରେ ତିଆରି କରାଯାଇଛି ତାହା ଲେଖାଯାଇଥିଲା। ଯେଉଁ ଘଟଣା ଫଳରେ ସେମାନେ ଜାଣିପାରିଲେ ଏମାନେ ପାକିସ୍ତାନରୁ ହିଁ ଆସିଛନ୍ତି, ପାକିସ୍ତାନର ଗନ୍ ବି ଧରିଛନ୍ତି, ପାକିସ୍ତାନୀ କପଡ଼ା ବି ପିନ୍ଧିଛନ୍ତି ଏବଂ ପାକିସ୍ତାନର ଅନେକ ଗୁଡ଼ିଏ ଜିନିଷ ମଧ୍ୟ ରଖିଛନ୍ତି। ଏ କଥା ଆଜି ଅମିତ ଶାହ ସିଧାସଳଖ ଭାବରେ କହିବା ପାଇଁ ଚେଷ୍ଟା କରିଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।